ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଯେପରି ଭାବରେ ଆପଣମାନେ ଜାଣିଥିବେ ନିଶ୍ଚୟ ଯେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ମ୍ୟାଚ୍ରେ ଭାରତୀୟ ଟିମ୍ ପରାସ୍ତ ହୋଇଯାଇଥିଲା ଅଷ୍ଟ୍ରେଲିଆ ତରଫରୁ ଏବଂ ବର୍ତ୍ତମାନ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ODI, test ଆଉ ଟି20 ଅର୍ଥାତ୍ ତିନୋଟି ଫର୍ମାଟ୍ରେ ମ୍ୟାଚେସ୍ ଖେଳିବ। ଆଉ ଏହି ତିନୋଟି ଫର୍ମାଟ୍ରେ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ତେଣୁକରି ଟେଷ୍ଟ ମ୍ୟାଚ୍ ଆଉ ODI matches ପାଇଁ ଟିମ୍ ଇଣ୍ଡିଆର ଆନାଉନ୍ସ ହୋଇସାରିଛି। ଯଦି ଆପଣମାନେ ସେହି ସ୍କ୍ୱାଡ଼ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟେଷ୍ଟ ସ୍କ୍ୱାଡ଼ ଦେଖିବା, ତାହେଲେ ରୋହିତ ଶର୍ମା ଅଛନ୍ତି, କପ୍ତାନୀ କରିବେ ଏବଂ ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ଼, ବିରାଟ କୋହଲି ଆଉ IPLରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିବା ଖେଳାଳି ୟଶସ୍ୱୀ ଜୟସୱାଲଙ୍କୁ ଚାନ୍ସ ମିଳିଛି ଟେଷ୍ଟ ସ୍କ୍ୱାଡ଼ରେ ଏବଂ ଆଜିଙ୍କ୍ୟ ରାହାଣେ ମଧ୍ୟ ଖେଳିବେ ଆଉ କେ.ଏସ୍. ଭରତ, ଈଶାନ କିଶାନ ଖେଳିବେ ଏବଂ ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡ଼େଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ, ମୁକେଶ କୁମାର, ଜୟଦେବ ଉନାଦକଟ, ନବଦୀପ ସୈନି ମଧ୍ୟ ଖେଳିବେ ଏହି ଟେଷ୍ଟ ସ୍କ୍ୱାଡ଼ରେ। ଆଉ ODI squad ଦେଖିବା, ତାହେଲେ ଏଥିରେ ମଧ୍ୟ ରୋହିତ ଶର୍ମା କପ୍ତାନୀ କରିବେ ଆଉ ଶୁଭମନ ଗିଲ୍, ଋତୁରାଜ ଗାୟକୱାଡ଼, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ODI ସ୍କ୍ୱାଡ଼ରେ ଅଛନ୍ତି ଏବଂ ସଞ୍ଜୁ ସାମସନ ମଧ୍ୟ ଏହି ODI ସ୍କ୍ୱାଡ଼ରେ ଅଛନ୍ତି। ତା ସହିତ ଈଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦୁଲ ଠାକୁର, ରବୀନ୍ଦ୍ର ଜାଡ଼େଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ମୁକେଶ କୁମାର ମଧ୍ୟ ଏହି ODI ସ୍କ୍ୱାଡ଼ରେ ଅଛନ୍ତି। ତ ଆପଣମାନେ ଯଦି ଏହି ସ୍କ୍ୱାଡ଼ ବିଷୟରେ ଜାଣିଥିଲେ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।